ବିନା ଶିକ୍ଷକରେ ଚାଲିଛି ବଲାଙ୍ଗୀର ବିଇଡି କଲେଜ। ଆଜି କି କାଲିର ଏ ସମସ୍ୟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଏମିତି ଚାଲିଛି। ଖାଲି ସେତିକି ନୁହେଁ, କଲେଜର ହାଲ ବି ବେହାଲ। ଏହାକୁ ନେଇ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ଦେଖାଯିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତେ।
ଇଏ ହେଉଛି ବଲାଙ୍ଗୀର ବିଇଡି କଲେଜ। ବିରାଟ ଆଜବେଷ୍ଟସ୍ କୋଠରୀରେ ବେଞ୍ଚ ଟେବୁଲ ପଡ଼ିଛି, ବ୍ଲାକବୋର୍ଡ ବି ଅଛି, ଚାଲିଛି ପାଠପଢ଼ା। ବର୍ଷା ଦିନେ ହାଲ ବେହାଲ। ଉପର ଆଜବେଷ୍ଟସରେ ବଡ଼ ବଡ଼ କଣା। ଅସରାଏ ବର୍ଷା ହେଲେ କ୍ଲାସ ରୁମ୍ରେ ପାଣି ଭର୍ତ୍ତି। ସେଥିରେ ପିଲା ଆସନ୍ତି ପଢ଼ିବାକୁ, ହେଲେ ପାଠ କ'ଣ ପଢ଼ିବେ? ପଢ଼ିବ ବା କିଏ? ଶିକ୍ଷକ ତ ନାହାନ୍ତି। ଦୁଇ ଜଣ ଗେଷ୍ଟ ଫ୍ୟାକଲ୍ଟି, ହେଲେ ଜଣେ ଛୁଟିରେ, ଅନ୍ୟ ଜଣେ ଜେନେରାଲ କୋର୍ସ ପିଲାଙ୍କୁ ପଢ଼େଇ ପାରିବେ ନାହିଁ।
ତ କିଛି ଆମକୁ ଟିଚର ନାଇଁ ହେଲେ ଆମେ ଭଲସେ କେନ୍ତା ଟ୍ରେନ୍ ହେଇପାରମୁ? ଆଜି ଆମର ଦାବି ହେଉଛି ଆମକୁ ଟିଚର ଦରକାର।
ନାଇଁ, ବିଲକୁଲ ହେଇ ନି ପାରବାର। ଇନେ ଫ୍ୟାକଲ୍ଟିର ବହୁତ କମି ହଉଛି। ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆମେ ଇନେ କି ଫ୍ୟୁଚରରେ ଆମେ ଟିଚର ହେବାର ଲାଗି ଆଇଛୁ, ଲେକିନ୍ ଆମକେ ଇନେ ମତଲବ ବେଟର ଇଏ ଏଜୁକେସନ୍ ମିଲି ନି ପାରବାର। ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଏଜ୍ ଏ ଷ୍ଟୁଡେଣ୍ଟ।
1968ରୁ ରହିଛି ସରକାରୀ ବିଇଡି କଲେଜ। ବର୍ତ୍ତମାନ 200 ଛାତ୍ରଛାତ୍ରୀ ରହିଛନ୍ତି ଏଠାରେ। ପାଠ ପଢ଼ିବାକୁ 16 ଜଣ ଶିକ୍ଷକ ରହିବା କଥା। ଶିକ୍ଷକ ନଥିବାରୁ ପାଠ ପଢ଼ା ପୁରା ଠପ୍। ଫଳରେ ତାତିଛନ୍ତି ଛାତ୍ରଛାତ୍ରୀ। କଲେଜ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଲେଜ ଅଧ୍ୟକ୍ଷଙ୍କ କହିବା କଥା, ବାରମ୍ବାର ସରକାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି, ହେଲେ ଫଳ ଘର ଶୂନ।
ଗୋଟେ ପ୍ରିନ୍ସିପାଲ ଦରକାର, ଦୁଇଟା ରିଡର ଦରକାର, ତାର ସାଙ୍ଗେ ସାଙ୍ଗେ 13ଟା ଲେକ୍ଚରର ଦରକାର। But in our city Balangir there is only a single principal and two contractual lecturer. ଯେତେ ଦିନ ତକ NCT criteria ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ବିଇଡି କଲେଜରେ ଫିଲ୍ଅପ୍ ନି କରବା, ଆମେ ସେତେ ଦିନ ତକ ଧାରଣା ଦେମୁ। ଆଜି ଷ୍ଟାର୍ଟ ହେଲା।
ସେଇଟା ମୁଁ କହିପାରିବିନି। ସେଇଟା ଉପର ଅଥରିଟିଙ୍କ ଜ୍ଞାନକୁ ଆସିଲେ, ନଲେଜକୁ ଆସିଲେ ସେମାନେ ଯଦି କ'ଣ ଷ୍ଟେପ୍ ନେବେ, ଯେଉଁଟାକି ପ୍ରିନ୍ସିପାଲ୍ ଲେବୁଲରେ ସେ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ ନାହିଁ। ପ୍ରିନ୍ସିପାଲ୍ ଯାହା ତାଙ୍କର ଲେବୁଲରେ ଯାହା ଯାହା ପ୍ରୋବ୍ଲେମ୍ ସେ ସଲ୍ଭ କରିଦେଇଛନ୍ତି। ଏଟାକୁ ଉପର ଅଥରିଟି, ଡାଇରେକ୍ଟର ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ସେମାନେ ତାଙ୍କର ବୁଝ।
ବିନା ଶିକ୍ଷକରେ ଚାଲିଛି ବିଇଡି କଲେଜ। ଭବିଷ୍ୟତ ପିଢ଼ିକୁ କ'ଣ ଶିକ୍ଷା ଦେବେ ଏଠାରେ ପଢୁଥିବା ଛାତ୍ରଛାତ୍ରୀ? ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସଚିନ ମିଶ୍ର, ନ୍ୟୁଜ୍ 7।